ତମ ସହିତ ମୋର ଚୁମ୍ବନ ଆଉ ଆଲିଙ୍ଗନର ଫଟୋକୁ ଖୁବ ସୁନ୍ଦର ଭାବରେ ବନ୍ଦେଇ କରି ଏଇ ଘରର କାନ୍ଥରେ ଝୁଲେଇ ଦେବି, ଠିକ ତମର ଆଉ ତମ ସ୍ୱାମୀର ମଝିରେ।
ତମେ କଣ ଏଇ ବାବୁଙ୍କୁ ଆଗରୁ ଜାଣ?
ହଁ, କିଛି ଦିନ ମୋ ଗାଡି ଚଲାଉଥିଲା, ଭଲ ଡ୍ରାଇଭର। ଆମର ଆଗକୁ ଗାଡି କିଣିବା ତ ଆକୁ ହିଁ ଡ୍ରାଇଭର ରଖିଦେବା। ଆଚ୍ଛା, ତା ସହିତ ସିଏ କଣ ତମର କିଛି ସମ୍ପର୍କୀୟ ହେବେ କି?
ଆରେ ନା ନା, ତାଙ୍କ ସହ ମୋର ସେମିତି ତାଙ୍କ ସହ ମୋର କିଛି ସମ୍ପର୍କ ନାହିଁ କି ତାଙ୍କୁ ମୁଁ ଆଗରୁ କେବେ ଦେଖିନି। ହେଲେ ତମ ଆଡକୁ କିଛି ସମ୍ପର୍କ ହେବେ ବୋଲି ମୁଁ ଅନୁମାନ କରୁଛି।
ମୁଁ ତମ ମାଙ୍କ ଆଡୁ ତମର ସମ୍ପର୍କୀୟ ହେବି। ତମ ମା ମୋ ମା, I mean ମୋ ପିଉସୀ ମା। ସମ୍ପର୍କରେ ମୁଁ ତମର ବଡ଼ ଭାଇ ହେବି। ହଁ, ତମ ସହିତ ମୋର କିଛି ଜରୁରୀ କଥା ହେବାର ଅଛି, ଏକୁଟିଆ ସମୟରେ କହିବି।
ଓହୋ ମନୋଜ, ଏ ଘରେ ମତେ ବହୁତ ବିରକ୍ତ ଲାଗିଲାଣି। ଏ ଘରେ ମୁଁ ଆଉ ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି। ଆଜି ଆମେ ଏ ଘର ଛାଡ଼ି ଚାଲିଯିବା। ଦେଖ, ଚାଲ ଆସ।
ମତେ ଆଗ କୁହ, ଏଠିକି ଏଇ ଯୋଉ ବାବୁ ଚାଲିଗଲେ, ଏଇ ଲୋକ ଯିଏ ମୋ ସମ୍ପର୍କରେ ଭାଇ ହବ, ସେ ଲୋକ ସହିତ ତମର ସମ୍ପର୍କ କଣ?
ପ୍ରେମିକ, ମୁଁ ଏକା ବେଳକେ ତମ ଦି ଜଣଙ୍କୁ ଭଲ ପାଉଥିଲି। ତମର ସରକାରୀ ଚାକିରି ହେଇଗଲା, ତାକୁ ଭୁଲିଗଲି। ଆଉ ଯଦି ତାର ସରକାରୀ ଚାକିରି ହେଇଯାଇଥା, ତମ ପାଖ ବି ମାଡ଼ି ନଥାନ୍ତି।
ତାହେଲେ ମୋ ଜୀବନକୁ ଆସୁଥିଲ କଣ ପାଇଁ?
ତମେ ବେକାର ଥିଲେ ନା, ମୁଁ ତମ ପାଖ ବି ମାଡ଼ି ନଥାନ୍ତି। କେବଳ ତମେ ଚାକିରି କରୁଥିଲ ବୋଲି କଳେ ବଳେ କୌଶଳେ ମୁଁ ତମକୁ ବାହା ହେଇଗଲି। ମନୋଜ, ତମକୁ ବାରକୁ ନବା, ତମ ସହିତ ଅନ୍ତରଙ୍ଗ ଭିଡିଓ କରିବା ଆଉ ତମକୁ ମଦ ପିଇବା, ଏସବୁ ମୋରି ଯୋଜନା ଥିଲା। ହଁ, ସେଥିପାଇଁ ତମ ଭାଇ ବନବାସୀ ମତେ ବହୁତ ସହଯୋଗ କରିଛନ୍ତି। ଅବଶ୍ୟ ସେଥିପାଇଁ ତମ ଭାଇ ବନବାସୀ ମତେ ବହୁତ ସହଯୋଗ କରିଛନ୍ତି।
ବନବାସୀ?
ହଁ, ଅବଶ୍ୟ ତାଙ୍କୁ କିଛି ପାଉଣା ବି ଦେଇଛି, ମାତ୍ର 10,000। ହେଲେ ଏବେ ତ ସେ ମୋର ଗେହ୍ଲା ଦିଅର ନା, ଯେତେବେଳେ ଯାହା ମାଗିବେ ନେଇଯିବେ।
ତାମାନେ ବନବାସୀ ଏତେ ତମକୁ ସାହାଯ୍ୟ କରୁଛି? ମୁଁ ବନବାସୀକୁ
ସେଇ ନିଶା ଆଉ ଉତ୍ତେଜନା ତମକୁ ଆଉ ଗୋଟେ ଭୁଲ କରେଇଦେଲା। ତମେ ରାଣୀର ସର୍ବନାଶ କରିଦେଲ।
ଘର ଭାଙ୍ଗି ଯାଇଛି। ସେ ଗୋଟିଏ ଭୁଲ ପାଇଁ ମୋ ଭାଇ ରାଜା ପାଗଳ ହେଇଯାଇଛି। ସେ ଗୋଟିଏ ଭୁଲ ପାଇଁ,
ରାଜା ପାଗଳ ହେଇ
ସେ ଗୋଟିଏ ଭୁଲ ପାଇଁ ଆମ ଘର ଭାଙ୍ଗି ଛାରଖାର ହେଇଗଲା। ସେ ଗୋଟିଏ ଭୁଲ ପାଇଁ ମୋ ରାଜା ପରି ଭାଇ ପାଗଳ ହେଇଗଲା।
ମୁଁ ଯାହା ବୁଝିଛି, ବନବାସୀ ତମକୁ ମଦ ସହିତ ଭାଇଗ୍ରା ଟାବଲେଟ ମିଶେଇକି ଦେଇଥିଲା, ଯାହାର ଶେଷ ପରିଣତି ରାଣୀର ସର୍ବନାଶ ଆଉ ରାଜାର ବନବାସ।
ଏସବୁ କଥା ମୁଁ ଶୁଣି ସାରିବା ପରେ ତମ ସହ ସୁଖରେ ସଂସାର କରିବି? ଆଉ ତମେ କଣ ଭାବୁଛ, ଏଇସବୁ କଥା ଶୁଣି ସାରିବା ପରେ ମୁଁ ତମ ସହ ସୁଖରେ ସଂସାର କରିବି?
ଏଇଥିପାଇଁ ତ ମୁଁ ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛି, କାରଣ ଏଠି ରାଣୀ ଅଛି, ତାକୁ ଦେଖିଲେ ତମେ ବହୁତ କଷ୍ଟ ପାଇବ। କେତେ ଦିନ ଆଉ ତଳକୁ ମୁହଁ କରିକି ଏମିତି ବାଟ ଚାଲିବ? ଆଉ ତାପରେ ଦେବୁ ମନୋଜ, ସତ କହିବାକୁ ଗଲେ ତମ ଅପେକ୍ଷା ନା ତା ପ୍ରତି ମୋର ଟିକେ ଅଧିକ ଦୁର୍ବଳତା। ତମ ଅପେକ୍ଷା ମୋର ତା ପ୍ରତି ସବୁ ପରେ ଏଇଟା ମୋର ଶାଶୁ ଘର। କେହି ଯଦି ଦେବୁ ଆଉ ମୋର ଆଉ କିଛି କେବେ ଯଦି ଦେବୁ ଆଉ ମୋର କିଛି ଆପତ୍ତିଜନକ ପରିସ୍ଥିତି ଘଟେ, ସମସ୍ତେ ତ ମତେ ଏଠି ଚରିତ୍ରହୀନ ବୋଲି ଭାବିବେ। ତେଣୁ ତା ପୂର୍ବରୁ ମୋର ଏ ଘର ଛାଡ଼ି ଚାଲିଯିବାଟା ମୋ ପାଇଁ ଭଲ ଆଉ ତମ ପାଇଁ ତ ବହୁତ ଭଲ।
ଭୁଲିଯିବି ମୁଁ? କାହାକୁ ମନେ ରଖିବି? କାହାକୁ ଆପଣାର କରିବି? କାହା ପାଇଁ ପର ହେବି? କେମିତି କହିବି ଭୁଲିଗଲା ପରେ ଭଲରେ ଅଛି?